ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସକୁ ସାରା ବିଶ୍ୱ ପାଳନ କରୁଥିବା ବେଳେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏହି ଦିବସକୁ ପାଳନ କରାଯାଇଛି। କେତେବେଳେ ଖାଦ୍ୟ ଦେଇ ତ କେତେବେଳେ ସମସ୍ତଙ୍କୁ ଖୁସି ଦେଇ, ଆଉ କେତେବେଳେ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ଦେଇ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ମାନସ ମନ୍ଥନ ଆର୍ଟ ଅଫ୍ ଗିଭିଂକୁ ଚରିତାର୍ଥ କରିବାକୁ ପ୍ରୟାସ କରିଛନ୍ତି। ଖୁସି ବାଣ୍ଟିବା ସହ କୁନି କୁନି ପିଲାଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରି ତାଙ୍କ ମୁହଁରେ ଖୁସି ଆଣିବାକୁ ସକ୍ଷମ ହୋଇଛନ୍ତି। ଏଥିସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କେନ୍ଦୁଆ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି।
2013 ମସିହା ମଇ 17 ତାରିଖରୁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର ଶୁଭ ଆରମ୍ଭ କରିଥିଲେ। ଆଜି ସାରା ବିଶ୍ୱର ଅଧିକାଂଶ ଦେଶରେ ଏହି ଦେବାର କଳା ବା ଆର୍ଟ ଅଫ୍ ଗିଭିଂ ଚାଲୁଅଛି। ଏଇଟା ଆମକୁ ଖୁସି ଲାଗେ ଯେ ଜଣେ ମଣିଷ ଆଜି ଭଗବାନ ହେଇଯାଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି 35,000 ପିଲାଙ୍କୁ ପ୍ରତ୍ୟେକ ଦିନ ଦେଇ ଚାଲିଛନ୍ତି।
ଆଜିର ଦିନରେ ସମସ୍ତେ ଚିନ୍ତା କରିବା ଦରକାର, ସମସ୍ତଙ୍କୁ ପାରାଲାଲ ନେଇକି ଚଳିବା। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ଏ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କ ନୀତି ଆଦର୍ଶରେ ଆମେ ବି ଅନୁପ୍ରାଣିତ। 35,000 ପିଲାଙ୍କୁ ମାଗଣାରେ ଖାଇବାର, ମାଗଣାରେ ରହିବାର, ମାଗଣାରେ ଡ୍ରେସ୍, ବହିପତ୍ର ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ଯୋଗାଉଛନ୍ତି। ତେଣୁ ତାଙ୍କର ବ୍ୟକ୍ତିତ୍ୱକୁ ତ ବହୁତ ବଡ଼ ବ୍ୟକ୍ତିତ୍ୱ।
ଯେମିତି ଆମର ସହନଶୀଳତା ଗୋଟେ ଗୁଣ, ଏଇଟା ବି ଗୋଟେ ଗୁଣ ହେଇକି ରହିବା କଥା, କିନ୍ତୁ ସେଇଟା ଆସ୍ତେ ଆସ୍ତେ କମିଯାଉଛି। ବର୍ତ୍ତମାନ ଯେଉଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଏଇଟାକୁ ଯେଉଁ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ଦେବାର ଗୋଟେ କଳା, ଏଇଟାକୁ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିଛି ଲୋକଙ୍କୁ ଦାନ ଦେବା, କିଛି ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା, ୟାଠାରୁ ବଡ଼ ଜିନିଷ କିଛି ନାହିଁ। ତ ଏଇ ଯେଉଁ ଦିବସ ପାଳନ କରି ସମସ୍ତେ ଏକ ଶିକ୍ଷା ଲାଭ କରିବା ଦରକାର ଯେ ଆମେ କିଛି ଦେବା, ଜୀବନରେ କିଛି ତ୍ୟାଗ କରିବା। ତ୍ୟାଗ ଠାରୁ ବଳି ମହାନ ଆଦର୍ଶ କିଛି ନାହିଁ।